ବିଭିନ୍ନ ଦାବୀ ନେଇ ତିନି ମୌଜା ଜନସାଧାରଣଙ୍କ ଗଣଧାରଣା। ବାସୁଦେବପୁର ବ୍ଲକ ଅନ୍ତର୍ଗତ ବାଲିମୁଣ୍ଡା, ନନ୍ଦପାଟଣା, ବଡ଼ ହାବେଲି ସାହି ଜନସାଧାରଣଙ୍କ ପକ୍ଷରୁ ସାମୂହିକ ଗଣଧାରଣା ଦିଆଯାଇଛି। ସୂଚନା ଥାଉକି, ପୂର୍ବରୁ ଘୋଷିତ ହୋଇଥିବା ଏୟାରପୋର୍ଟ ଉକ୍ତ ସ୍ଥାନମାନଙ୍କରେ ହେବାକୁ ଥିବାରୁ ଗ୍ରାମବାସୀ ଏହାକୁ ସ୍ୱାଗତ କରିବା ସହ ବିଭିନ୍ନ ଦାବି ରଖାଯାଇଥିଲା। ଉକ୍ତ ଦାବିଗୁଡ଼ିକ ସମ୍ପର୍କରେ ସରକାର କୌଣସି ନଜର ନଦେଇ ଏୟାରପୋର୍ଟ କାମ ଆରମ୍ଭ କରିବାକୁ ଥିବାବେଳେ ତିନି ଗୋଟି ମୌଜା ବାଲିମୁଣ୍ଡା, ନନ୍ଦପାଟଣା, ବଡ଼ ହାବେଳି ସାହିର ଜନସାଧାରଣ ଗଣଧାରଣାରେ ବସିଥିଲେ। ତିନି ଗୋଟି ମୌଜାର ଲୋକମାନଙ୍କୁ 10 ଲକ୍ଷ ଟଙ୍କା ଓ ପରିବାରକୁ ଥଇଥାନ ପାଇଁ 50 ଡିସିମିଲ ଜାଗା ଦିଆଯାଉ, ପ୍ରତ୍ୟେକ ବିସ୍ଥାପିତ ପରିବାରକୁ ନିଯୁକ୍ତି, ଜମି ହରିଥିବା ପରିବାରକୁ ସରକାରୀ ମୂଲ୍ୟର ତିନି ଗୁଣ ମୂଲ୍ୟ ଦେବା ଦାବିରେ ଗଣଧାରଣା ଦିଆଯାଇଛି। 2 ଦିନ ଧରି ଚାଲିଥିବା ଗଣଧାରଣାରେ ଭଦ୍ରକ ଉପଜିଲ୍ଲାପାଳ, ଧାମରା ପୋର୍ଟ ସିଇଓ, ବାସୁଦେବପୁର ଓ ଚାନ୍ଦବାଲି ତହସିଲଦାର ପ୍ରମୁଖ ଉପସ୍ଥିତ ରହି ବୁଝାସୁଝା କରିବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଜୟପ୍ରକାଶ ମଲ୍ଲିକ, ବାସୁଦେବପୁର ଜଣେ ବାସିନ୍ଦା। ଆଜ୍ଞା, ଏ 2 ବର୍ଷ ହେଲା ଯେଉଁ ସରକାର ଆମ ସହିତ ଖେଳୁଛନ୍ତି, ଗୋଟେ ଲୁଚକାଳି ଖେଳ ଖେଳୁଛନ୍ତି, ତାର ବିରୁଦ୍ଧରେ ଚାରିଥର କି ପାଞ୍ଚ ଥର ହେଲା ଲୋକମାନେ ଧାରଣା ବସୁଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ବାରମ୍ବାର ଦେବା ସତ୍ତ୍ୱେ ମଧ୍ୟ କୌଣସି ପ୍ରତିଶ୍ରୁତି ପୂରଣ ନ କରି ଯେଉଁ ଗୁଣ୍ଡାଗର୍ଦି କଲା ଭଳି ପୋଲିସ ପ୍ରଶାସନ ଠିଆ କରେଇକି ଲୋକମାନଙ୍କୁ ଧମକାଇକି ଯେଉଁ କାମ ଆରମ୍ଭ କରୁଥିଲେ, ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ଆଗାମୀ ଦିନରେ ଆମେ ଯେଉଁ ଦାବି ରଖିଛୁ, ସେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏଇଭଳି ରାସ୍ତାରୋକ ଚାଲୁ ରହିବ ଏବଂ କୌଣସି ହାଲତରେ ଆମେ ଏୟାର ଷ୍ଟ୍ରିପ୍ କରିଦେବୁ ନାହିଁ। ନାଇଁ ଆଜ୍ଞା, ସେମାନେ କଥାରେ କିଛି ମୂଲ୍ୟ ହିଁ ନାହିଁ। ବାରମ୍ବାର କଥା ଦେଉଛନ୍ତି, କିନ୍ତୁ କିଛି ମୂଲ୍ୟ ନାହିଁ। କିଛି ସ୍ୱାର୍ଥ ଲୋକଙ୍କୁ ନେଇକି ସେମାନେ କାମ କରୁଛନ୍ତି। କିନ୍ତୁ ଆଜି ଯେଉଁ ଘଟଣା ହେଲା, ଏବେ ଯେଉଁ ନିଷ୍ପତ୍ତି ନିଆହେଲା, ଆସନ୍ତା ସୋମବାର ଦିନ ଏକ 10 ଜଣିଆ କମିଟି କଲେକ୍ଟରଙ୍କୁ ମିଟ୍ କରିବ। ଆମର ଯେଉଁ ଦାବି ରହିବ, 15ଟା 20ଟା ମୁଦ୍ଦା ଅଛି, ସେ ମୁଦ୍ଦାକୁ, ଲୋକମାନଙ୍କ ମୁଦ୍ଦାକୁ ନେଇକି ଆମେ ପ୍ରଶାସନ ପାଖରେ ଥୋଇବୁ ଏବଂ ସେଥିରେ ନିଷ୍କର୍ଷ ବାହାରେ ତାହେଲେ ଆଗାମୀ ଦିନରେ ସେମାନେ କାମ ଆଗେଇବେ, କ'ଣ କରିବା ଆମେ ଚିନ୍ତା କରିବୁ।
ପରିଚୟ ହେଲା, ମୁଁ ଜନ୍ମେଞ୍ଜୟ ମଣ୍ଡଳ, ନନ୍ଦପାଟଣା ଗ୍ରାମ, ବାଲିମୁଣ୍ଡା ପଞ୍ଚାୟତ, ବାସୁଦେବପୁର ବ୍ଲକ, ନାଇକାଣ୍ଡି ଥାନା।
ବର୍ତ୍ତମାନ ସରକାର କହୁଛନ୍ତି ଏଇ ଜାଗାରେ ଆପଣଙ୍କ ଭିଟାମାଟିରେ ବର୍ତ୍ତମାନ ଏଇକ୍ଷଣା କହୁଛନ୍ତି ଏୟାରପୋର୍ଟ କରିବା ପାଇଁ, ଆପଣଙ୍କର ମତ କ'ଣ ରହିବ ଏଠି?
ଆମର ମତ ହେଲା, ଏଠି ତାଙ୍କୁ କିଛି କରେଇ ଦେବୁ ନାହିଁ। ଯେହେତୁ ଆମେ 1951 ମସିହା ପାଖରୁ ଏଠି ଆମେ ଆସି ରାଜକନିକା ପାଖରୁ, ରାଜା କନିକା ରାଜା ଯେ ଥିଲେ ତାଙ୍କ ପାଖରୁ ପଟ୍ଟା ହାସଲ କରି ଆମେ ଏ ଜାଗା ଉପରେ ଦଖଲ ଅଛୁ। ଯାହାକି ଆମର ଏଇ ନନ୍ଦପାଟଣା, ବାଲିମୁଣ୍ଡା, ହବାଳି ସାହି ତିନି ମୌଜା ବର୍ତ୍ତମାନ ସୁଦ୍ଧା 800 ପରିବାର ପ୍ରାୟ ସେମାନେ ବସବାସ କରି ରହି ଆସୁଛନ୍ତି। ସେମାନେ ଯଦି ଏ ଭିଟାମାଟି ଛାଡ଼ିଦେବେ, ଆଜି ଦୀର୍ଘ 70-75 ବର୍ଷର ଭିଟାମାଟି ଛାଡ଼ିଦେବେ, ସେମାନେ ରହିବେ କେଉଁଠି? ସରକାର ସେ ଜିନିଷ ଉପରେ କେବେ ହେଲେ କିଛି ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ଏ ଜାଗା ଉପରେ ଆଜି 2 ବର୍ଷ ହେଲା ହାଇକୋର୍ଟ କରିଛୁ। ହାଇକୋର୍ଟରୁ ଆମ ପାଖକୁ ଅର୍ଡ଼ର ଆସିଛି, ବୁଝିଲେ? ହାଇକୋର୍ଟରୁ ଆମ ପାଖକୁ ଅର୍ଡ଼ର ଆସିଛି, ଅର୍ଡ଼ର ମୋ ହାତରେ ଅଛି।
ଆଜି ବର୍ତ୍ତମାନ କିଏ କିଏ ଆସିଥିଲେ? ଧାମରା ପୋର୍ଟରୁ କିଏ ଆସିଛନ୍ତି? ପ୍ରଶାସନ ଅଧିକାରୀ ମାନେ କିଏ କିଏ ଆସିଛନ୍ତି?
ଧାମରା ପୋର୍ଟର ସିଓ ଆସିଛନ୍ତି, ଆଉ ଅନ୍ୟ ଅଫିସର ମାନେ ଆସିଛନ୍ତି। ପ୍ରଶାସନ ବିଭାଗରୁ ଆମର ଆସିଛନ୍ତି, ବାସୁଦେବ ଚାନ୍ଦବାଲି ତହସିଲଦାର ଆସିଛନ୍ତି, ଆମ ବାସୁଦେବପୁର ମ୍ୟାଡ଼ାମ ତହସିଲଦାର ଆସିଛନ୍ତି, ଆଉ ଅନ୍ୟମାନେ କିଏ ଆସିଛନ୍ତି। ମୁଁ ଉପଜିଲ୍ଲାପାଳ।
ଆଜି ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି। କ'ଣ ଆପଣମାନଙ୍କୁ କ'ଣ କହିଲେ ତହସିଲଦାର, ଉପଜିଲ୍ଲାପାଳ କ'ଣ କହିଲେ ଆପଣ?
ସେମାନେ କହୁଛନ୍ତି କ'ଣ ଯେ ତମେ ବାଟଟା ଛାଡ଼ିଦିଅ, ଆମେ ବାଟଟା କରିଦେଉ, ଏହାପରେ ଆମେ ଆପଣମାନଙ୍କର ଜାଗା ଉପରକୁ ଇଞ୍ଚେ ବି ଆମେ ଯିବୁ ନାହିଁ, ଜାଗା ଛାଡ଼ି ଦିଅନ୍ତୁ, ଆମେ ତାପରେ ଆପଣମାନଙ୍କର ମ୍ୟୁଚୁଆଲ କରି ଆପଣମାନଙ୍କୁ ଥଇଥାନ କରିବାର ସୁବ୍ୟବସ୍ଥା ନେବୁ।
ଭାଉଜ, ଆପଣଙ୍କ ପରିଚୟ ବଡ଼ ପାଟରେ।
କୁନିଲତା ମଣ୍ଡଳ।
କ'ଣ ପାଇଁ ଏଠି ବସିଛନ୍ତି, କ'ଣ ପାଇଁ?
ଧାରଣା ଦେଇଛୁ। ସକାଳ 9ଟା ହେଲାଣି, ଆମେ ଆସିକି 2ଟା ବାଜିଲୁଣି ଏଠି ଧାରଣା ଦେଇଛୁ।
କ'ଣ ପାଇଁ ବସିଛନ୍ତି?
ଆମ ଜମି ନେଇ ଯାଉଛନ୍ତି ସରକାରୀ, ଆଉ କହୁଛନ୍ତି ଏୟାରପୋର୍ଟ କରିବେ ବୋଲିକି। ତାର ଏଇଟା ଚାରି ପାଞ୍ଚ ଥର ଆସିଲେଣି, ଆସୁଛନ୍ତି ଯାଉଛନ୍ତି, ଆସୁଛନ୍ତି ଯାଉଛନ୍ତି, କହୁଛନ୍ତି କେତେବେଳେ ଗାଡ଼ି ଚଢ଼େଇ ଦେବେ, କେତେବେଳେ କହୁଛନ୍ତି ମାରିଦେବେ, ଆମେ ନିଜେ ଇଚ୍ଛାରେ କରିବୁ, ଏମିତି କହିକି ଆସି ଆଜି ବି 9ଟାଠୁ ଏଠି ବସିଛୁ। କିଛି ଆଉ ନା, ଆସୁଛନ୍ତି ଯାଉଛନ୍ତି। ଆମେ କ'ଣ ତାଙ୍କର ଝିଅ ବୋହୂ କ'ଣ ନାହାନ୍ତି? ଆମେ କ'ଣ ଏଇଠି ବସିଛୁ ଆମକୁ ଦେଖିବା ପାଇଁ? ଯାଉଛନ୍ତି ଆସୁଛନ୍ତି, ଯାଉଛନ୍ତି ଆସୁଛନ୍ତି, ଆମର କ'ଣ କିଛି ନାହିଁ? ରାୟ କିଛି କରୁନାହାନ୍ତି। ହଁ କରିମୁ, ହଁ କରିମୁ, ଏଇଟା କରିମୁ, ସେଇଟା କରିମୁ, ଆଗେ ରାସ୍ତା ଛାଡ଼ି ଦିଅ, ଏମିତି ଲଗେଇଛନ୍ତି।
ସରକାରଙ୍କ ଜାଗା, ସିଏ ତାଙ୍କର କରିବେ ଏୟାରପୋର୍ଟ, ଆପଣଙ୍କର କ'ଣ ଅସୁବିଧା ହେଉଛି?
ଅସୁବିଧା, ଆମେ ବହୁତ ବର୍ଷରୁ ଆମ ଶ୍ୱଶୁର ତାଙ୍କ ବାପ ଅମଳରୁ ଏ ଜମି ଛାଡ଼ିଯାଏ, ଆମର ତ ଜମି ଜାଗା ନାହିଁ, ଆମେ ସେଇଥିରେ ଚଳୁଛୁ। ଆମେ କେମିତି ଚଳିମୁ, କେମିତି ରହିବୁ କ'ଣ? ଆମ ପିଲା ଛୁଆ କେଉଁଠି ରହିବେ ଆମେ ତ ଜାଣିନୁ। ଆମ ଶ୍ୱଶୁର ଜାଗା ଛାଡ଼ିଦେଲେ ଆମେ କେଉଁଠି ରହିବୁ? ଆମ ଶ୍ୱଶୁର ନିଜର କିଛି ଥିନେ ନା, ଏଟା ଚାଲିଗଲା ଆମେ ସେଥିରେ ରହିପାରୁ। ଆମେ ତ ଏତିକି ତ ସବୁ ନେଇଗଲେ ଆମେ କ'ଣ କରିବୁ?
ଆମେ କେମିତି ରହିବୁ, କେମିତି ଖାଇବୁ, କେଉଁଠି ରହିବୁ? ସେ ଜାଗା ଆମ ଥଇଥାନ କରିଦେବେ, ତାଙ୍କର ଯାହା ଇଚ୍ଛା ସେଇଆ କରିବେ।
ରାସ୍ତାରେ ଆପଣ ଶୋଇକି ଅପରାଧ କରୁଥିଲେ?
ହଁ, ଶୋଇକି ଅପରାଧ। ଆମ ଛାଡ଼ୁନାହାନ୍ତି, ତାଙ୍କୁ ନିଜ ଇଚ୍ଛାରେ କରିବେ, ଗାଡ଼ି ଚଢ଼େଇ ଦେବେ। ଯଦି ଆମ ମାରି ଦେଇକି ତାଙ୍କ ଜାଗା କହୁଛନ୍ତି, ତାଙ୍କ ଜାଗା ଯଦି ନେଇକି ସେ ତାର କରିବେ ବୋଲି ଆମେ ଏଠି ଶୋଇଛୁ। ଆମେ ଯେତିକି ଚଢ଼େଇ ଦେଇକି ତାଙ୍କ ରାସ୍ତା କରିନିଉ ଆମର।
ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।